ଗୁଡ୍ ମର୍ଣ୍ଣିଂ, ନମସ୍କାର and Jay Jagannath. Welcome back to our channel Milu Preeti Odia blog. ଆଜି ହେଉଛି ମୋ ପୁଅର ବର୍ଥଡେ। ବଚ୍ଚା ସ୍କୁଲ ଯାଇନି, କାରଣ ତାକୁ ହେଇଯାଇଛି I flu. ତାର ବହୁତ ଇଚ୍ଛା ଥିଲା ସ୍କୁଲ ଯାଇଥାନ୍ତା, ନ୍ୟୁ ଡ୍ରେସ୍ ପିନ୍ଧି ଯାଇଥାନ୍ତା, ଚକୋଲେଟ୍ ଦେଇଥାନ୍ତା, ବଟ୍ सब हो गया
चौपाट।
सब हो गया चौपट, ठीक है। बट कोई बात नहीं, हम घर में करेंगे सेलिब्रेशन। हम आज घर पे सेलिब्रेशन करेंगे। चश्मा पहन के, ओके।
बैलून लाए हो? बैलून लाए हो क्या?
हाँ, बैलून लाएंगे, बैलून भी लाएंगे, केक भी लाएंगे। और क्या, और क्या बोलोगे आप सब? मेरे बच्चे को विश करना, ठीक है? और बर्थडे विश करना और भी बोलेंगे मेरे बच्चे जल्दी जल्दी ठीक हो जाए, ठीक है? ସମସ୍ତେ ୱିଶ୍ କରିବେ, ମୋ ପିଲା ଜଲ୍ଦି ଜଲ୍ଦି ଭଲ ହେଇଯିବ। ତାପରେ ମୁଁ ଏବେ ପିଉଛି ଚାହା। ଝିଅ ମୋର ସ୍କୁଲ ପଳେଇଲେଣି, ହଜବେଣ୍ଡ ବି ପଳେଇଲେଣି। ଏବେ ନନୁର ମୋର ଘରେ ଅଛୁ। ତାପରେ ମୋର ନନୁ ଆଜି ବ୍ରେକଫାଷ୍ଟରେ କ'ଣ କରିବ?
ଚକୋଜ।
दूध और ଚକୋସ୍, ठीक है। ଆଉ ମାମାର ଆଜି ପେଟ ବହୁତ କାଟୁଛି, ତେଣୁ ମାମା ଆଜି ଖାଇବେ ଚୁଡ଼ା କଦଳୀ, ଯେଉଁଟା ମୋତେ ଜମା ଭଲ ଲାଗେନି।
ଓ।
ठीक है, फिर मैं अब ଚାହା ପିଇ ଦେଉଛି। ତାପରେ ଆମେ ଆଗକୁ କ'ଣ କ'ଣ କଲୁ ଆମେ ନ ଆଗକୁ କହିବୁ, ଓକେ।
ଦେଖ ଏଇଠି। ହଁ।
ଆଉ ଜଲ୍ଦି ଜଲ୍ଦି ଖାଇଦେ, ହେଲା।
ଏଇଠି ଅଛି ତମେ।
ସେ ଏବେ ଖାଉ ଚକୋସ୍। ମୋ ଘର ଦେଖନ୍ତୁ କେମିତି ସବୁ ପଡ଼ିଛି। ମୁଁ ଯାଉଛି ଘର। ପୁଅ ତଳେ ଖାଉଥିଲା, ମୁଁ ପଳେଇ ଆସିଥିଲି ଉପରକୁ ଘର ଓଳେଇବାକୁ। ବେଡ଼ସିଟ୍ ସେମିତି ପଡ଼ିଥିଲା। ମୋ ଦେହ ଜମା ବି ଭଲ ନଥିଲା, ମୁଁ ଆପଣଙ୍କୁ କହିଛି। ଆଉ ଆମମାନଙ୍କର ମାନେ ଆମ ୱାଇଫ୍ ହଉ କି ମା, ଆମମାନେ କିଏ ବି ହଉ, ଆମର ମାନେ ସେଲିବ୍ରେସନ୍ ହଉ, ଫଙ୍କସନ୍ ହଉ, ଏନିଥିଙ୍ଗ କିଛି ବି ହେଇଥାଉ, ଯଦି ଆମ ଦେହ ଭଲ ଥାଉ କି ନଥାଉ, ଆମକୁ କାମ କରିବାକୁ ହିଁ ପଡ଼ିବ। ଯଦି ଦେହ ଭଲ ଅଛି, ଆମେ ହାପି ହାପି ମାନେ ଖୁସି ଖୁସି କରିବା, ଅଦରୱାଇଜ୍ ଆମେ ମଜବୁରରେ ହିଁ କରିବା। ମୁଁ ଜଲ୍ଦି ଜଲ୍ଦି ଘର ଫର ଓଳେଇକି ତଳ ଅଗଣା ବି ଓଳେଇ ଦେଇଥିଲି। ତାପରେ ମୁଁ ପୋଛା ବି ଲଗେଇ ଦେଇଥିଲି। କିଛି ବେଡ଼ସିଟ୍ ବି ଥିଲା, ତାକୁ ଶୁଖେଇଥିଲି। ତାପରେ ଆସିକି ପୁଅ ଆଖିରେ ମେଡ଼ିସିନ ପକାଇଥିଲି, ତାକୁ ଟିକେ ଶୋଇବାକୁ କହିଥିଲି। କିନ୍ତୁ ସେ ଦେଖନ୍ତୁ ଜମା ଶୋଇବନି। ମୁଁ ତାକୁ ବାରମ୍ବାର କହିବି ତାକୁ ହାତରେ ଆଖିରେ ହାତ ମାରିବୁନୁ, ବଟ୍ ସେ ନିଶ୍ଚିନ୍ତ ଆଖିରେ ହାତ ହିଁ ମାରିବ, ଆପଣ ଦେଖନ୍ତୁ। ତାପରେ ସେଇଠି ଶୋଇଥିଲି। ତାପରେ ମୋର ଗୋଟେ ଡ୍ରେସ୍ ଟାଇଟ୍ ହେଉଥିଲା, ତାକୁ ଟିକେ ମୁଁ ଯାଇଥିଲି ଫିଟିଙ୍ଗ କରିକି ତାକୁ, କ'ଣ ମୁଁ ଗାଧୋଇ ସାରିଲା ପରେ ପିନ୍ଧିବି ବୋଲି, ତାକୁ ବି ଜଲ୍ଦି ଜଲ୍ଦି ମୁଁ କରିଦେଇଥିଲି, ଫିଟିଙ୍ଗ କରିଦେଇଥିଲି। ତାପରେ ପୋଛା ବି ଲଗେଇ ଦେଇଥିଲି। ତାପରେ ପୁଅ ଗୋଟେ କ'ଣ ତା ଭଉଣୀ ପାଇଁ ଲେଖୁଥିଲା, ସେ ଜାଣିନଥିଲା, ମୁଁ ତାର ଭିଡ଼ିଓ ବନେଇ ଦେଇଥିଲି ଚୁପକେ ସେ। ଆଉ ସେ ମୋ ଦେହ ଆଜି ଜମା ଭଲ ଲାଗୁନି। ଆଉ ମୋ ପୁଅ ତା ଭଉଣୀ ପାଇଁ କ'ଣ ଲେଖିଛି? "I love you, my sister. I am sorry I am hurt you. My sister life is very sad." Dadu life sad ବହୁତ କାହିଁକି? और लिखे, "ओ यस my sister." और ये क्या है?
ଏ ଦାଦୁ ଲିଖିଛି କି ଅଭିଦୀପ महापात्रा, ସାଇ महापात्रा
ଦି ଜଣ ଯାକ ଏତେ ଝଗଡ଼ା କରୁଛନ୍ତି, ଏତେ ଝଗଡ଼ା। ଆଜି ସେ ସ୍କୁଲ ଯାଇଛି, ଏ ଘରେ ଅଛି। ଆଉ ମୋର ବି
मैं आपने वो बनाया ना, उसमें।
ଦେଖିବା ଆଗକୁ କ'ଣ ହେଉଛି, ବର୍ଥଡେ କେମିତି ହେଉଛି ମୋ ପୁଅର। ଆଜି ବର୍ଥଡେ ସେଲିବ୍ରେସନ୍ କରିବାନି?
କରିବା।
ଆଉ
ତମେ ଘରେ ବସିବ, ବାପା ଆଉ ଦାଦୁ ମୁଁ ବର୍ଥଡେ ସେଲିବ୍ରେସନ କରିବ। ତମେ ଶୋଇପଡ଼ିବ, ତମ ଦେହ ଭଲ ନାହିଁ ନା।
ମୁଁ ଶୋଇପଡ଼ିବି ଆଉ ସେ
ଆଉ ଆଜି ଆମେ କିଛି ଖାଇବା ଖାଇବାନି କି ମୋ ମାମାଙ୍କର ଦେହ ଜମା ବି ଭଲ ନାହିଁ।
ଆଉ ସେମାନେ କିଛି ଖାଇବେନି।
ଠିକ ଅଛି।
ମୁଁ ଆଜି ରୋଷେଇ କରିବିନି, କାରଣ ମୋ ଦେହ ଭଲ ନାହିଁ। ଆଉ ମୁଁ ଶୋଇପଡ଼ିବି, ଆଉ ପାପା, ତା ଦାଦୁ, ସେମାନେ କରିବେ ବର୍ଥଡେ ସେଲିବ୍ରେସନ୍।
ଆଉ ତମେ ଆମେ ତମେ मैंने मेरे बोलने का मतलब है कि हम बर्थडे को वो जो बैलून्स हो गए, उससे मैं फुला दूंगा और दादू उसे गांठ बांधेगी और पापा उसे ऊपर चिपका देंगे।
तू तो अभी बोला ना कि आप सो जाना।
और बर्थडे सेलिब्रेट तो करना ही पड़ेगा आपको।
ठीक है, मैं भी मेडिसिन खा के ठीक हो जाऊंगी, ठीक है?
हाँ, ऐसे नेगेटिव थिंग्स सोचोगे ना, फिर कभी ठीक नहीं होगे।
देखा, मैं साई ने क्या बोला, नेगेटिव सोचने से कभी ठीक नहीं होगे। ମୁଁ ପଜିଟିଭ ଭାବିବି, ମୁଁ ଭଲ ହେଇଯିବି। ଆଉ ସାଇ ବର୍ଥଡେ हम करेंगे।
डिक्क चिक do do डिक्क चिक।
ମୁଁ ଏବେ ଗାଧେଇକି ପଳେଇ ଆସିଛି, ଯାଉଛି ଠାକୁର ପୂଜା କରିବି। ତାପରେ ଚୁଡ଼ା କଦଳୀ ଖାଇବି, ଯେଉଁଟା ମୋତେ ଜମା ଭଲ ଲାଗେନି।
ଦେଖିବା କ'ଣ ହେଉଛି। ତାପରେ ମୁଁ ଠାକୁରଙ୍କୁ ବହୁତ ଭଲ ଭାବରେ ପୂଜା ବି କରିଦେଇଥିଲି। ତାପରେ ଦେଖନ୍ତୁ, ମୁଁ କିଛି ପଢ଼ୁଛି ତ ସ୍ପିଡ଼ ସ୍ପିଡ଼ରେ ଏମିତି ଦେଖା, ଜଲ୍ଦି ଠାକୁରଙ୍କୁ ପୂଜା କରିଦେଇଥିଲି। ତାପରେ ପୁଅକୁ ବି ମୁଁ ଗାଧେଇକି ତାକୁ ତିଆରି କରିଥିଲି। ଆଉ ଆମ ନୂଆ ଡ୍ରେସ୍ ପିନ୍ଧିଲା ମାତ୍ରକେ ଆମ ଓଡ଼ିଆ ଘର, ଆମେ ହଳଦୀ ଟିକେ ମାରିକି ପିନ୍ଧିବା। ସେଇଟା ଭିଡ଼ିଓରେ ବୋଧେ କଟ୍ ହେଇଯାଇଛି, କିନ୍ତୁ ହଳଦୀ ଲଗେଇକି ହିଁ ପିନ୍ଧିଥିଲେ। ଆପଣମାନେ ବି ଏଇଟା ନିଶ୍ଚିତ କରୁଥିବେ। ତା ତ ମୁଣ୍ଡ ଚୁଟି କଟା ହେଇଯାଇଛି, ସେ ଟକଲୁ ହେଇଯାଇଛି ମୋ ପିଲା। ତାପରେ ତାକୁ ବି ଆସିକି ମୁଁ କହିଲି ଠାକୁରଙ୍କୁ ମୁଣ୍ଡିଆ ମାର।
ମୁଁ ପୂଜା କରିବି।
ନାଇଁ, ନମ କରିଦେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ନମ କରିଦେ, ନମ କରିଦେ, ନମ କରିଦେ। ଆଉ
ସେ ଠାକୁରଙ୍କୁ ମୁଣ୍ଡିଆ ମାରିକି ମୋତେ ବି ମୁଣ୍ଡିଆ ମାରି ଦେଇଥିଲା। ଆଉ ତାକୁ ମୁଁ ଟୀକା ଲଗାଇ ଦେଇଥିଲି। ତା ପାଇଁ ଗୋଟେ ମୁଁ ରୁଦ୍ରାକ୍ଷ ବନେଇଥିଲି। ତାକୁ ମୁଁ ଯାଇକି ତାକୁ ଏବେ ତଳେ ଯାଇକି ତାକୁ ମୁଁ ପିନ୍ଧେଇ ଦେବି ଏବେ। ଏଠି ଜଲ୍ଦି ଜଲ୍ଦି ତାକୁ ଦେଖନ୍ତୁ, ମୁଁ ସୂତାରେ ତାକୁ ବାନ୍ଧିଦେଲି। ଓମ ରୁଦ୍ରାକ୍ଷ ତାକୁ ମିଶେଇକି ଦୁଇଟାକ ଏକାଥରେ ବାନ୍ଧି ଦେଇଥିଲି। ଆକ୍ଚୁଆଲି ମୋ ପୁଅ ଗୋଟେ ଗୋଲ୍ଡର ପିନ୍ଧିଥିଲା। ଆପଣମାନେ ଯେତେବେଳେ ପିଲାଙ୍କୁ ଗୋଲ୍ଡରେ ପିନ୍ଧଉଛନ୍ତି, ଟିକେ କେୟାରଫୁଲ୍ ରଖିଥିବେ। ମୋ ପୁଅ ବେକରୁ କାଟିକି ନେଇଯାଇଥିଲେ ସୂତାଟାକୁ ଗୋଲ୍ଡ। ତ ସେଇଦିନଠୁ ମୁଁ ତାକୁ ଆଉ ଗୋଲ୍ଡର ପିନ୍ଧୁନି, ତାକୁ ମୁଁ ସିଲଭରର ହିଁ ପିନ୍ଧାଉଛି। ଆଉ ବେଟର୍ କି ପିଲାଙ୍କୁ ଯଦି ବାହାରକୁ ଆମେ ଛାଡ଼ୁଛେ, ତ ବେଟର୍ କି ଆମେ ପିଲାଙ୍କୁ ଗୋଲ୍ଡ ବଦଳରେ ଆମେ ତାଙ୍କୁ ସିଲଭର ହିଁ ପିନ୍ଧେଇବା। ଏମିତି ଯାହା ବି ପିନ୍ଧେଇଲେ ରିସ୍କ। ଯଦି ଆପଣ ବେଶୀ ଦୂରକୁ ଆପଣ ଛାଡ଼ୁଛନ୍ତି ପିଲାମାନଙ୍କୁ ବେଶୀ ବାହାରକୁ, ଦେନ୍ ମୁଁ କହିବି କି ଆପଣ ପିଲାଙ୍କୁ ଗୋଲ୍ଡ ପିନ୍ଧେଇବା ଦରକାର ହିଁ ନାହିଁ। ତେଣୁ ମୋ ଦେହ ଟିକେ ଏବେ ଭଲ ଲାଗୁଛି ଆଉ ସେଥିପାଇଁ ତା ବେକରେ ଟିକେ ବାନ୍ଧିଦେଲି। ଦେଖନ୍ତୁ, ମୋ ପିଲା ଦେହରେ ତାର I flu ହେଇଯାଇଛି। ମୋ ପିଲାକୁ ଆଜି 3 ଦିନ ହେଲାଣି I flu ହେଇଯାଇଛି। ତାକୁ ମେଡ଼ିସିନ ପକେଇକି ଟିକେ ଭଲ, ତା ଆଖିରେ ଭଲ ଲାଗୁଥିଲା। ତାପରେ ମୋତେ ପେଟ ଯେମିତି ମୋ ଖରାପ ଥିଲା, ତେଣୁ ମୋର ଚୂଡ଼ା କଦଳୀ ଟିକେ ଆଣିକି
ମୁଁ ଆଜି ଜାଣିନି ମୋର ଲଞ୍ଚରେ ଆଜି କ'ଣ ବନିବ। ମୋ ଦେହ ଭଲ ହୁଏ, ମୋ ଝିଅର ଯାହା ହେଲେ ଚଳିବ। ମୋ ତ ପେଟ ଖରାପ, ତେଣୁ ମୁଁ ତ ପଖାଳ ଦହି ପକେଇକି ହିଁ ଖାଇବି। ନାନୁ, ତୁ କ'ଣ ଖାଇବୁ?
ଭାତ, ପନିର।
ସିଏ ଆଜି ପନିର ଖାଇବ ଆଉ ଭାତ ଖାଇବ। ହଜବେଣ୍ଡ କହନ୍ତି କିଛି କରିବନି, ଇଭିନିଂରେ ଯାହା କରିବେ, କିନ୍ତୁ ମୁଁ ତାର ବର୍ଥଡ଼େ ଅଛି, ତେଣୁ ତାକୁ ମୁଁ ମନା କରିବିନି। ମୁଁ ତା ପାଇଁ ପନିର ବନେଇଦେବି। ଆଉ ଦେଖନ୍ତୁ, ମୁଁ ଏବେ ପୋଇ ବାଛୁଛି। ଆଉ ପୋଇ ଆଉ ଚାଉଳ ମୁଁ ବତୁରେଇନି, ସେଥିପାଇଁ ପୋଇ ଆଉ କଲରା ପତ୍ର ମିଶେଇକି ଗୋଟେ ପିଠଉ କରିବି, କିନ୍ତୁ ହଜବେଣ୍ଡ ପଖାଳ ଖାଇବେ।
ଆପଣମାନେ ମୋ ମିନି ବ୍ଲଗ୍ରେ ଦେଖିଥିବେ, ମୋ ପୋଇ ଗଛ ମୁଁ ଲଗାଉଥିଲି, କାରଣ ମୁଁ ଜଣଙ୍କଠୁ ମାଗିକି ଆଣିଲି, ଓଡ଼ିଆ ଅଛନ୍ତି। ମୁଁ ତା ଉପର ଉପର ସବୁ କାଟି ଦେଇକି ମୂଳ ଦୁଇଟା ଲଗେଇ ଦେଇଥିଲି। ଏବେ ତାକୁ ମୁଁ କଲରା ପୋଇକି ତାକୁ ବହୁତ ଭଲ ଭାବରେ ଧୋଇକି ରଖିଦେବି, କାରଣ ମୁଁ ତାକୁ ପିଠଉ କରିବି। ଏବେ ଦେଖନ୍ତୁ, ମୁଁ ପନିର ପାଇଁ ରେଡ଼ି କରିଦେଲି, ମସଲା ହେରିକା ବାଟିଦେଲି। ମୋ ପୁଅର ଫେଭରେଟ୍ ହେଉଛି ମଟର ପନିର। ତେଣୁ ସେ ଯେହେତୁ କହିଥିଲା, ମୁଁ ମଟର ପନିର ମୁଁ ତା ପାଇଁ ବନେଇ ଦେଉଛି। ଆପଣ କେମିତି ମଟର ପନିର ବନଉଛନ୍ତି, ଆପଣ ନିଶ୍ଚିନ୍ତ କହିବେ। ମୁଁ ଦେଖନ୍ତୁ, ମୁଁ ମଟର ପନିରକି କେବେ ହେଲେ ଫ୍ରାଏ କରିକି କରେନି, କାରଣ ଫ୍ରାଏ କଲେ ଏଇଟା ହାର୍ଡ଼ ହେଇଯାଏ, ମୋ ପିଲାଙ୍କୁ ଭଲ ଲାଗେ। ତେଣୁ ମୁଁ ଡାଇରେକ୍ଟ କଞ୍ଚା ହିଁ ପକାଇଦିଏ। ହଜବେଣ୍ଡ ପଖାଳ ଖାଇବା କରିବେ, ତେଣୁ ବାଇଗଣ, ଟମାଟୋ, ଭେଣ୍ଡି ମୁଁ ସେକି ଦେଇଛି। ପୋଇ ପତ୍ର ବି କାଟିକି ବି ରଖିଦେଇଛି ମୁଁ। ଆଉ ତାପରେ ବେସନ ମସଲା ଗୁଣ୍ଡ ପକେଇକି ପିଠଉ ଦେଇକି ମୁଁ ଏଠି ତା ବସେଇ ଦେଲିଣି ଅଲରେଡ଼ି। ସେଇଟା ମୋର ବି ହେଇ ବି ଯିବ ଏବେ। ଦେଖନ୍ତୁ, ଏଇଟା ହେଇକି ବହୁତ ଟେଷ୍ଟି ବି ଲାଗେ। ଆପଣ ନିଶ୍ଚୟ ବନେଇ ଖାଇବେ। ଚାଉଳ ଚୁନା ଦିଅନ୍ତି।
ପୁଅ ବସିଛି ଘରେ, ମୋ ଝିଅ। କେମିତି କଳା ଦେଖାଯାଉଛି ଲୋ ମା ଏ ପିଲାଟା ଖରାରେ। କଣ ଲେଖିଛି ସେ ତୋ ପାଇଁ? क्या लिखा है, देखा, पढ़ के सुनाना।
I am sorry, my sister. I am always hurt you. I love you, my sister.
ତୁ କାଳି ହେଇଗଲୁଣୁ, କାଳି।
ଭାଇ ଭଉଣୀମାନେ ଝଗଡ଼ା ଆଜି ବହୁତ, ତାଙ୍କ ଭିତରେ ପ୍ୟାର ଆଜି ବହୁତ, କାରଣ ତା
ଆମେ ଯାଉଛୁ ମାର୍କେଟ। ମୋ ଧନୀର ମୋର ମାର୍କେଟ ଯାଉଛୁ।
ଆମେ ଫାଷ୍ଟ ଗୋଟେ ଟଏଜ୍ ଦୋକାନକୁ ଯାଇଥିଲୁ। ତ ବହୁତ ଭଲ ଭଲ ଟଏଜ୍ ମିଳେ। ମୁଁ ଯେତେବେଳେ ପିଲାଙ୍କର ବର୍ଥଡ଼େ ହୁଏ, ମୁଁ ଏଇଠୁ ଟଏଜ୍ ଆଣେ। ତ ପୁଅ ପାଇଁ ସେ କହିଥିଲା ତା ପାଇଁ ଥୋମସ୍ ତ ଟ୍ରେନ୍, ସେଇଟା ମିଳିଲାନି। ସେଥିପାଇଁ ଆଉ କିଛି ଆମେ ତା ପାଇଁ ଟୟ ନେଇକି ପଳେଇ ଆସିଥିଲୁ, ଗୋଟେ ଭିଡ଼ିଓ ଗେମ୍ ନେଇକି ପଳେଇ ଆସିଥିଲୁ। ଆମେମାନେ ପିଉଥିଲୁ ପୁଦିନା ବାଲା ସୋଡ଼ା। ତାପରେ କେକ୍ ଦୋକାନକୁ ଯାଇଥିଲୁ। କେକ୍ କାଲିଠୁ ଆମେ ଅର୍ଡ଼ର କରିଥିଲୁ। ତାପରେ କେକ୍ ନେଇକି ଆମେ ପଳେଇ ଆସିଥିଲୁ ଘରକୁ। ଏଠି ହଜବେଣ୍ଡ ଗୋଟେ ବେଲୁନ୍ ପୁରା ସବୁ ଫୁଙ୍କିକି ରଖିଦେଇଛନ୍ତି। ତାପରେ ମୁଁ ବନେଇଥିଲି କ୍ଷୀରି, ପୁଅର ଫେଭରେଟ୍ କ୍ଷୀରି।
ମୁଁ ଚାଉଳ କ୍ଷୀରି କରିଛି, ଚାଉଳ କ୍ଷୀରି, କ୍ଷୀର ଆଉ ମିଲ୍କ ମେଡ଼୍ ଆଉ ଡ୍ରାଏ ଫ୍ରୁଟ୍ସ। ଆପଣମାନେ କେମିତି ରେସିପି କରୁଛନ୍ତି, ମୋତେ ନିଶ୍ଚିନ୍ତ କହିବେ ମୋତେ। ଏଠି ମୋ ଝିଅ ବି ତିଆରି ହେଉଛି। ତାପରେ ପୁଅକୁ ମୁଁ ଜଲ୍ଦି ଜଲ୍ଦି ସନ୍ଧ୍ୟାବେଳେ ତିଆରି କଲି, ଟାଇମ୍ ହେଇଯାଇଥିଲା।
ହେଇଯାଇଛି ରେଡ଼ି। ଆମେ ଯାଉଛୁ ଲଗେଇବୁ ଆଇଲାଇନର୍। ମୁଁ ତ ଲଗେଇଛି ଭୂତ ଭଳିଆ, ଏବେ ଝିଅ ଲଗେଇଦେବ।
ମୋତେ ଜମା ହେଲେ ମେକଅପ୍ ଆସେନି ଆଉ ଆଇଲାଇନର୍ ତ ବିଲକୁଲ ଲଗେଇ ଆସେନି। ମୁଁ ସବୁବେଳେ ମୋଟା ପତଳା ହିଁ କରିଦିଏ। ଗୋଟେ ସାଇଡ଼୍ ପତଳା ହେବ, ଗୋଟେ ସାଇଡ଼୍ ମୋଟା, ଆଉ ସେ ପତଳାକୁ ଆଡ଼ଜଷ୍ଟ କରୁ କରୁ ସେ ହେଇଯିବ ମୋଟା, ନେକ୍ସଟ ଆରଟା ହେଇଯିବ ପତଳା। ଏମିତି ହେଇ ହେଇ ମୁଁ କରିଦିଏ। ମୋତେ ଜମା ବି ହେଲେ ଆସେନି ମେକଅପ୍ କରି। ଫିର୍ ବି ଆମେ ଆଡ଼ଜଷ୍ଟ କରିକି ମୁଁ ତାକୁ ଲଗେଇଦିଏ, ମୁଁ ବି ଟିକେ ଲଗେଇଦିଏ।
ଭିଡ଼ିଓ ଗେମ୍ ଆଣିଛନ୍ତି, ଭିଡ଼ିଓ ଗେମ୍।
ଛୋଟ ପିଲାମାନେ ମେକଅପ୍ କଲେ ବେଶୀ ଭଲ ନୁହଁ। ତାକୁ ମୁଁ କେବେ ବେଶୀ ମେକଅପ୍ କରାଏନି। ଓନ୍ଲି କିଛି ବର୍ଥଡ଼େ ଫଙ୍କସନ୍ କିଛି ତାକୁ ସେ ଆଇଲାଇନର୍ ତାକୁ ବହୁତ ଭଲ ଲାଗେ ଲଗେଇବାକୁ। ଆଉ ମୋତେ ଯେଉଁଟା ଲଗେଇ ଆସିନି, ତାକୁ ମୁଁ ସେମିତି ଆଡ଼ଜଷ୍ଟ କରିକି ଲଗେଇଦିଏ। ତାକୁ ମୁଁ ଆଇଲାଇନର୍ ଏବେ ଲଗେଇଦେଲି। ମୁଁ ବି ତ ଆଗକୁ ଲଗେଇ ସାରିଥିଲି। ତାପରେ ଆମେ ମା ଝିଅ ହେଇଗଲୁ ସିମ୍ପଲ୍ ରେଡ଼ି। ମୁଁ ଗୋଟେ ଫ୍ରକ୍ ପିନ୍ଧିଛି ଆଉ ମୋ ଝିଅ ପିନ୍ଧିଛି ସ୍କର୍ଟ ୱିଥ୍ ଏ ଟପ୍ସ। ସେ ଜମା ବି ଦେଖେଇ ପାରେନି, ଆଖି ସବୁବେଳେ ବ୍ଲିଙ୍କ କରିଦିଏ ଯେତେବେଳେ ମୁଁ ତାର ଆଇଲାଇନର୍ ଲଗେଇଦିଏ। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଏବେ ଆମର ମେକଅପ୍ ହେଇଗଲା, ଆମେ ଗଲୁ ରେଡ଼ି। ମୋ ଝିଅ ଦେଖାଯାଉଛି ପ୍ରିନ୍ସେସ୍।
ଆମେ ରେଡ଼ି, ସାଧା ସିଧା ସିମ୍ପଲ୍।
ସାଧା ସିଧା ସିମ୍ପଲ୍।
ଯାହାର ବର୍ଥଡେ ସେ ତଳେ ମାଟି ପଟଉଛି।
ଏବେ ଆସିଲା ଟାଇମ୍ କାଟିବାର କେକ୍। ମୁଁ ଏଠି ଓପନ୍ କରିଦେଉଛି କେକ୍ଟାକୁ। ଦେଖନ୍ତୁ, କେକ୍ଟା ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ହେଲା। ଆଉ ତା ଟେଷ୍ଟ ବି ବହୁତ ଭଲ ହେଇଥିଲା। ଦେଖନ୍ତୁ।
ଲିଟଲ ସିଂହମ ପଧାରି।
କେକ୍ଟା ବହୁତ ସୁନ୍ଦର ହେଇଛି, ବହୁତ ତା ପସନ୍ଦରେ ହିଁ ହେଇଥିଲା। ଅଭିଦେ।
ଏଇଠି କେକ୍ କଟା ହବ। ଏଇଠି ବସି ଯାଇଛନ୍ତି ତିନି ଜଣ ଯାକ। ମୁଁ ବନଉଛି ଭିଡିଓ।
ସୁନୁର ବାର୍ଥଡେ ଆଜି। ତା ହାତ ଧରି କଟେଇବୁ ହେଲା, ମୁଁ କହିବି ଯା ଖିଆ। Happy birthday to you. Happy birthday to you. Happy birthday, Sai. Happy, happy birthday to you. Happy birthday to Sai. Happy birthday.
ଏଇଠି କେକ୍ କଟାକଟି ହେଇଗଲା। ଏବେ ଚାଲିଛି ଫଟୋ ସୁଟ୍। ଏମିତି ହେବ କି କିଛି ଫଙ୍କସନ୍ ହେବ, ଫଟୋ ନ ଉଠାବ, ଫଟୋ ବହୁତ ଫଟୋ ଉଠିବ। ଆଜି ଆକ୍ଚୁଆଲି ଆମେ ଚାରିଜଣ ହିଁ ଆଜି ସେଲିବ୍ରେଟ୍ କଲୁ। ତା ପୁଅର ଇଚ୍ଛା ହେଲା ଛୋଟ ଛୋଟ ସାଙ୍ଗମାନଙ୍କୁ ଡାକିବାକୁ। ଯେହେତୁ ହଜବେଣ୍ଡ ଆଉ ପୁଅ ଦୁଇ ଜଣ ଯାକ I flu ହେଇଯାଇଛି, ତେଣୁ ଛୋଟ ପିଲାଙ୍କୁ ଡାକିବାଟା ଆମେ ଉଚିତ ଭାବିଲୁନୁ, କାରଣ ଛୋଟ ପିଲାମାନେ କେବେ ମାନିବେନି, ସେ ତ ଟଚିଂରେ ହିଁ ହେବ। ତ ବେଟର୍ କି ଆମେ କାହାକୁ ଡାକିନୁ, ଆମେ ଚାରିଜଣ ଯାକ ହିଁ ସେଲିବ୍ରେଟ୍ କରିଦେଇଛୁ। କେକ୍ ଖିଆଖି ବି ହେଇଗଲା, ଆମେ ଫଟୋ ବି ଏଠି ଉଠେଇଦେଲୁ। ଆଉ ଦେଖ ମୋ ଝିଅର ଡ୍ୟାନ୍ସ। ସେ ତା ଭାଇ ଭଉଣୀ ଗିଫ୍ଟ ଦିଆଦି ହେଇଗଲେ। ଏବେ ବର୍ଥଡ଼େ ବୟର ଖିଚା ହେଉଛି ଫଟୋ। ଏବେ ସେମାନେ, ହଁ, ତା ଭଉଣୀ ତା ପାଇଁ ଗୋଟେ ବହୁତ ବ୍ୟୁଟିଫୁଲ୍ କାର୍ଡ଼ ବନେଇଥିଲା ତା ଦାଦୁ। ଆକ୍ଚୁଆଲି ସେ ତା ଭଉଣୀକି ସେମାନେ ଦିଦି ଡାକନ୍ତି, କିନ୍ତୁ ଇଏ ତାକୁ ଦାଦୁ ଡାକେ। ପିଲାଙ୍କ ଏଇଟା ଅଭ୍ୟାସ ହେଇଯାଇଛି, ସେ ଦିଦି ଦିଦି ବୋଲେ ଦାଦୁ ହିଁ ତାକୁ ଡାକେ ତାକୁ। ଆଉ ସେ ପଢ଼ୁଛି ତା ଦାଦୁ ତା ପାଇଁ କ'ଣ ଲେଖିଥିଲା।
ଏବେ ସବୁ ଛୁଆମାନଙ୍କୁ ଆମେ ଦବୁ ଚକୋଲେଟ୍, ମିଠାଇ
ମିଠାଇ, and samosas.
And ସମୋସେ।
ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି ଦେଖିଥିବାରୁ thank you.